ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା।
ସେଦିନ ରାତିରେ ଯେତେବେଳେ ମୁଁ ଆଉ ନବୀନ ବିକାଶର ବାର୍ଥଡେ ପାର୍ଟିରୁ ଘରକୁ ଫେରିବା ପାଇଁ ବାହାରିଲୁ, ତ ବିକାଶ ଆମକୁ କହିଲା, ଆରେ ସାଙ୍ଗ, ଆଜି ରାତିରେ ରହିଗଲେ କେମିତି ମଜା ହୁଅନ୍ତା, ଆଉ କିଛି ସମୟ ମିଶିକି ପାର୍ଟି ଫାଟି କରିଥାନ୍ତେ। ତେଣୁ ମୁଁ ବିକାଶକୁ କହିଲି, ଆରେ ନାଇଁ ସାଙ୍ଗ, କିଛି ନାହିଁ, ଆଉ କେବେ ଆସିଲେ ରହିବା, ତୁ ଆରାମ କର। ଆଚ୍ଛା, ଏଠାରୁ ଲାଷ୍ଟ ବସ୍ କେତେଟାରେ ଅଛି? ତେଣୁ ବିକାଶ ମୋତେ କହିଲା, ବୋଧ ହୁଏ ଲାଷ୍ଟ ବସ୍ ରାତି 9:30ରେ ଅଛି, ଦେଖିକି ଯିବ। 9:30ରେ ଲାଷ୍ଟ ବସ୍ ଅଛି ଜାଣିପାରି ଆମେ ଦୁହେଁ ସଙ୍ଗେ ସଙ୍ଗେ ବାହାରି ପଡ଼ିଲୁ ବସଷ୍ଟାଣ୍ଡକୁ ଆସିବା ପାଇଁ। ଏମିତି ଚାଲି ଚାଲି ଆସୁଥିବା ସମୟରେ ଯେତେବେଳେ ମୁଁ ଟାଇମ୍ ଦେଖିବା ପାଇଁ ପକେଟରୁ ମୋବାଇଲ କାଢ଼ିଲି, ତ ଦେଖିଲା ବେଳକୁ ରାତି 9:30 ହେବା ପାଇଁ ଆଉ ମାତ୍ର 7 ମିନିଟ୍ ବାକି ଥାଏ। ତେଣୁ ମୁଁ ନବୀନକୁ କହିଲି, ଆରେ ସାଙ୍ଗ, ବସ୍ ଛାଡ଼ି ଦେଇପାରେ, ବହୁତ ଅଳ୍ପ ସମୟ ବାକି ଅଛି। ଏବଂ ଏହି କଥା କହିକି ଆମେ ଦୁହେଁ ଚାଲିବା ବଦଳରେ ଦୌଡ଼ିବାରେ ଲାଗିଲୁ, କାହିଁକିନା ଯେମିତି ବି ହେଉ ଆମକୁ ଲାଷ୍ଟ ବସ୍କୁ ଧରିବାକୁ ପଡ଼ିବ। ଏଥିପାଇଁ ଆମେ ଆଉ ପଛଘୁଞ୍ଚା ନ ଦେଇ ବହୁତ ଜୋରରେ ଆଗକୁ ଆଗକୁ ଦୌଡ଼ିବାରେ ଲାଗିଲୁ। କିନ୍ତୁ ମୋତେ ଲାଗୁନଥାଏ ଯେ ଆମେ ସମୟ ରହିବା ପୂର୍ବରୁ ଯାଇ ବସଷ୍ଟାଣ୍ଡରେ ପହଞ୍ଚି ପାରିବୁ ବୋଲି, କାହିଁକିନା ବିକାଶର ଘରଠାରୁ ବସଷ୍ଟାଣ୍ଡ ଅନେକ ଦୂର। ଏମିତି ଯେତେ ଚେଷ୍ଟା କରି ଦୌଡ଼ୁଥିଲେ ମଧ୍ୟ ଲାଗୁନଥାଏ ଯେ ସମୟ ରହିବା ପୂର୍ବରୁ ଆମେ ଦୁହେଁ ଯାଇ ବସଷ୍ଟାଣ୍ଡ ପାଖରେ ପହଞ୍ଚି ପାରିବୁ ବୋଲି। ଏହି କଥା ଚିନ୍ତା କରି ଆମେ ଦୁହେଁ ଆଉ ଅଧିକ ଜୋରରେ ନ ଦୌଡ଼ି ନିରାଶ ମନରେ ସେଠାରୁ ଚାଲି ଚାଲି ଆଗକୁ ଆଗକୁ ବଢ଼ିବାରେ ଲାଗିଲୁ। ଆଉ ଏବେ ସେ ରାସ୍ତା, ଯେଉଁ ରାସ୍ତାରେ ଆମେ ଦୁହେଁ ଆଗକୁ ଆଗକୁ ବଢ଼ି ଚାଲିଥାଉ, ତାହା ପୁରାପୁରି ସୁନସାନ ଥିଲା, କାହିଁକିନା ଏହି ଅଞ୍ଚଳଟି ଜନବସତି ଠାରୁ ଟିକେ ଦୂରିଆ ଥିଲା। ତ ଏମିତିରେ ଏହି ରାସ୍ତା ବି ଟିକେ ସୁନସାନ ରହିବାଟା ସ୍ୱାଭାବିକ କଥା ଅଟେ। ପାଖାପାଖି ଏମିତି 20 ମିନିଟ୍ ସମୟ ଚାଲି ଚାଲି ଆସିବା ପରେ ଯାଇ ଆମେ ଦୁହେଁ ବସଷ୍ଟାଣ୍ଡ ପାଖରେ ପହଞ୍ଚିଲୁ, ମନରେ ଏହି ଆଶା ନେଇକି ଯେ ଭଗବାନ କରିଥାନ୍ତୁ ଆଜି ବସ୍ଟି ଲେଟ୍ ହୋଇଯାଇଥାଉ। କିନ୍ତୁ କହିଥାନ୍ତି ନା ଯେ ଯଦି ତୁମ ଭାଗ୍ୟ ଖରାପ ଅଛି ତ ଭଗବାନ ବି କିଛି କରିପାରିବେନି। ବସଷ୍ଟାଣ୍ଡରେ ପହଞ୍ଚିବା ପରେ ଦେଖିଲା ବେଳକୁ ସେଇଠି ପାଖରେ କେବଳ ମାତ୍ର ଗୋଟିଏ ଚା ଦୋକାନ ଖୋଲା ଥାଏ। ତେଣୁ ଆମେ ଦୁହେଁ ଯେତେବେଳେ ସେ ଚା ଦୋକାନୀକୁ ପଚାରିଲୁ, ତ ସେ ଆମକୁ କହିଲା, ନାଇଁ ନାଇଁ ଭାଇ, ଆଜି ବସ୍ଟି ଠିକ୍ ଟାଇମ୍ରେ ଆସିଯାଇଥିଲା ଏବଂ କିଛି ସମୟ ଅପେକ୍ଷା କରି ଚାଲିଗଲା।
ସେ ଚା ବାଲା ଠାରୁ ଏହି କଥା ଶୁଣିବା ପରେ ଯେଉଁଠି ଗୋଟେ ପଟେ ବ୍ୟସ୍ତ ବିବ୍ରତ ଲାଗୁଥାଏ, ତ ଆର ପଟେ ଆମ ଦୁଇ ଜଣଙ୍କୁ ପ୍ରବଳ ଜୋରେ ଭୋକ ମଧ୍ୟ ଲାଗୁଥାଏ, ପେଟରେ ମୂଷାମାନେ ଦୌଡ଼ୁଥାନ୍ତି। ତେଣୁ ମୁଁ ଗୋଟିଏ ହାତରେ ପେଟକୁ ଆଉଁସି ଆଉଁସି ଏପଟ ସେପଟ ଦେଖାଦେଖି କରିବାରେ ଲାଗିଲି। କିନ୍ତୁ ହେଲେ ସେଠି ଏମିତି ଗୋଟିଏ ବି ଦୋକାନ ଖୋଲା ନଥାଏ ଯେଉଁଠି କିଛି ଦୁଇଟା ଖାଦ୍ୟ ମିଳିପାରିବ। ତେଣୁ ମୁଁ ନବୀନକୁ କହିଲି, ଆରେ ସାଙ୍ଗ, ପ୍ରବଳ ଜୋରରେ ଭୋକ ଲାଗୁଛି। ଏହି କଥା ଶୁଣି ନବୀନ ମଧ୍ୟ କହିଲା, ଆରେ ହଁ ସାଙ୍ଗ, ମୋତେ ବି ପ୍ରବଳ ଜୋରରେ ଭୋକ ଲାଗୁଛି। ତ ଚାଲ ଏଇ ଚା ବାଲାଙ୍କୁ ପଚାରିବା ଆଖପାଖରେ କେଉଁଠି ଢାବା ଫାବା ମିଳିବ କି ନାହିଁ। ନବୀନ ଏତିକି କହିବା ପରେ ଆମେ ଦୁହେଁ ଯାଇ ସେ ଚା ବାଲାକୁ ପଚାରିଲୁ, ଭାଇ, ଏଠି ଆଖପାଖରେ କେଉଁଠି ଢାବା ଫାବା ମିଳିପାରିବ କି? ଏହି କଥା ଶୁଣି ସେ ଚା ବାଲାଟି ଆମ ଆଡ଼କୁ ଲାଲ ଲାଲ ଆଖି କରି କହିଲା,
ଦେଖ, ଏଠି ହୋଟେଲ ତ ଆଖପାଖରେ କେଉଁଠି ବି ନାହିଁ, କିଛି ଦୂରରେ ଅଛି। ତୁମେ ସେ ରୋଡ଼ରେ ସିଧା ଆଗକୁ ପଳେଇ ଯାଅ, କିନ୍ତୁ ହଁ, ଟିକେ ଦେଖିକି ଯିବ, ରାସ୍ତା ଟିକେ ଗଡ଼ବଡ଼ ଅଛି।
ଆଉ ସେ ସମୟରେ ଆମେ ଦୁହେଁ ଭୋକରେ ଏମିତି ଛଟପଟ ହେଉଥାଉ, ମାନେ ଯେମିତି ପାଣି ବିନା ମାଛ ଛଟପଟ ହେଇଥାଏ। ଯାହାଫଳରେ ଆମେ ଦୁହେଁ ସେ ଚା ବାଲାର ଚେତାବନୀ ଉପରେ ସେତେଟା ଧ୍ୟାନ ନ ଦେଇ ସେହି ରାସ୍ତାରେ ବହୁତ ସ୍ପିଡ଼ରେ ଆଗକୁ ଆଗକୁ ବଢ଼ି ଚାଲିଲୁ, ଯେଉଁ ରାସ୍ତା ଆଡ଼କୁ ସେ ଚା ବାଲାଟି ଇସାରା କରି କହିଥିଲା। ଆଉ ସେ ରାସ୍ତା ବାକି ସବୁ ରାସ୍ତା ଗୁଡ଼ିକ ଅପେକ୍ଷା ବେଶୀ ସୁନସାନ ଲାଗୁଥାଏ, ଯାହାଫଳରେ ଆମ ଦୁହିଁଙ୍କୁ କିଛି ଦୂରରେ ଭୋକୁଥିବା କୁକୁର ଗୁଡ଼ିକର ଆବାଜ ବି ସଫା ସଫା ଶୁଣିବାକୁ ମିଳୁଥିଲା। ଆଉ ଏବେ ଆମେ ସେ ରାସ୍ତାରେ ଏମିତି ଚାଲି ଚାଲି ଅନେକ ବାଟ ଆସିଗଲୁଣି, କିନ୍ତୁ ଏପର୍ଯ୍ୟନ୍ତ ନା ଢାବା ଦେଖିବାକୁ ମିଳୁଥାଏ ନା କୌଣସି ଲୋକବାକ। ପ୍ରତ୍ୟେକ ମୁହୂର୍ତ୍ତରେ ରାସ୍ତାଟି ଆଗକୁ ଆଗକୁ ଘନ ଅନ୍ଧକାର ଭିତରେ ବୁଡ଼ି ଯାଉଥାଏ। ଏମିତି ଭୋକିଲା ପେଟରେ ଖାଦ୍ୟ ଖୋଜି ଖୋଜି ଆମେ ଆଗକୁ ଆଗକୁ ମାଡ଼ି ଚାଲିଥାଉ କି ହଠାତ୍ ମୋର ନଜର ପଡ଼ିଲା ରୋଡ଼ ସାଇଡ଼ରେ ରଖାଯାଇଥିବା ଗୋଟିଏ ଲଣ୍ଠନ ଉପରେ। ଆଉ ସେ ଲଣ୍ଠନଟିକୁ ଦେଖି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା କି ହଠାତ୍
ନବୀନ ମୋତେ କହିଲା, ଆରେ ସାଙ୍ଗ, ଇଏ ରୋଡ଼ ସାଇଡ଼ରେ ଲଣ୍ଠନ କିଏ ରଖିଛି? ଆଉ ଏବେ ଆମେ ଦୁହେଁ ସେ ଲଣ୍ଠନଟିର ପାଖାପାଖି ଯାଇ ଆର୍ଶ ପାର୍ଶ୍ୱ ଦେଖିବାରେ ଲାଗିଥାଉ କି ହଠାତ୍ କେହି ଜଣେ ବରଫ ଭଳି ଥଣ୍ଡା ହାତଟିଏ ମୋ କାନ୍ଧ ଉପରେ ରଖିଦେଲା। ତେଣୁ ମୁଁ ଯେତେବେଳେ ଚଟକି ପଛକୁ ବୁଲି ଦେଖେ ତ ଦେଖିଲା ବେଳକୁ ଜଣେ 70ରୁ 80 ବର୍ଷ ବୃଦ୍ଧ ଲୋକ ହାତରେ ଗୋଟିଏ ଠେଙ୍ଗା ଧରି ଠିକ୍ ମୋ ପଛପଟେ ଠିଆ ହୋଇଛନ୍ତି। ତେଣୁ ମୁଁ ଟିକେ ଭୟଭୀତ ହୋଇଯାଇ ତାଙ୍କୁ ପଚାରିଲି, ମଉସା, ଏତେ ରାତିରେ ଏଠି ଆପଣ କ'ଣ କରୁଛନ୍ତି? ଏହି କଥା ଶୁଣି ସେ ବୃଦ୍ଧ ମଉସା ଜଣକ ରୋଡ଼ ସାଇଡ଼ରେ ଥିବା ସେହି ଲଣ୍ଠନଟିକୁ ନିଜ ହାତରେ ଧରିକି କହିଲେ, ନାଇଁ ନାଇଁ, ମୋ ଘର ଏଇଠି ପାଖରେ, କିନ୍ତୁ ତୁମେ ଦୁଇ ଜଣ ଏଠି କ'ଣ କରୁଛ? ଏହି କଥା ଶୁଣି ମୁଁ ତାଙ୍କୁ କହିଲି, ମଉସା, ଆମେ ଏଇଠି ଆଖପାଖରେ ହୋଟେଲ ଖୋଜୁଥିଲୁ ଖାଦ୍ୟ ଖାଇବା ପାଇଁ, ପ୍ରବଳ ଜୋରରେ ଭୋକ ଲାଗୁଛି। ଏହିସବୁ କଥା ଶୁଣି ସାରିବା ପରେ ସେ ବୃଦ୍ଧ ମଉସା ଜଣକ କହିଲେ, ଦେଖ, ମୁଁ ଠିକ୍ ଭାବରେ ବୁଝିଛି ପ୍ରକୃତରେ ଭୋକ କ'ଣ। ଗୋଟେ କାମ କର, ତୁମେ ଦୁହେଁ ମୋ ଘରକୁ ଆସ, ସେଠି କିଛି ଖାଇନେବ। କିନ୍ତୁ ଦେଖିବାକୁ ଗଲେ କୌଣସି ଅଚିହ୍ନା ଲୋକଙ୍କ ଘରେ ଖାଇବାଟା ଉଚିତ ନୁହେଁ। ହେଲେ କିନ୍ତୁ ପେଟରେ ଯେଉଁ ମୂଷା ଗୁଡ଼ିକ ଦୌଡ଼ୁଛନ୍ତି ତାଙ୍କୁ ଶାନ୍ତ କରିବା ପାଇଁ ହେଲେ ଆମ ପାଖରେ ଅନ୍ୟ କୌଣସି ଚାରା ହିଁ ନଥିଲା। ଏଥିପାଇଁ ଆମେ ସେ ବୃଦ୍ଧ ମଉସାଙ୍କୁ ହଁ କରିଦେଲୁ। ତେଣୁ ତାପରେ ସେ ବୃଦ୍ଧ ମଉସା ଜଣକ ଆମକୁ ତାଙ୍କ ପଛେ ପଛେ ଆସିବା ପାଇଁ କହିଲେ। ଏମିତି ତାଙ୍କ ପଛେ ପଛେ କିଛି ବାଟ ଚାଲି ଚାଲି ଯିବା ପରେ ସେ ଆମକୁ ରାସ୍ତା ସାଇଡ଼ରେ ଥିବା ଗୋଟିଏ ଝୁମ୍ପୁଡ଼ି ଘର ପାଖକୁ ନେଇ ଆସିଲେ ଏବଂ କହିଲେ, ଇଏ ହେଉଛି ମୋ ଘର, ଆସ ଭିତରକୁ ଆସ। ତେଣୁ ଆମେ ତିନି ଜଣ ଯାଇ ସେ ଘର ଭିତରେ ପ୍ରବେଶ କଲୁ। ଘର ଭିତରେ ପ୍ରବେଶ କରିବା କ୍ଷଣି ସେ ବୃଦ୍ଧ ଲୋକ ଜଣକ ଆମ ପାଇଁ ଖାଦ୍ୟ ପରସି ଦେଲେ। କିନ୍ତୁ ଖାଦ୍ୟ ଏକଦମ ତଟକା ଏବଂ ଗରମ ଥିଲା। ମାନ ଏମିତି ଲାଗୁଥାଏ ଯେମିତି ସେ ବୃଦ୍ଧ ଜଣଙ୍କୁ ଆଗରୁ ଜଣାଥିଲା ଯେ ଆମେ ଦୁଇ ଜଣ ଭୋକିଲା ଅଛୁ ବୋଲି। ତେଣୁ ମୁଁ ଆଉ ନବୀନ ପୁରାପୁରି ପେଟ ଭରି ଖାଦ୍ୟ ଖାଇଲୁ। ଆଉ ଏବେ ଜଷ୍ଟ ଆମେ ଖାଦ୍ୟ ଖାଇସାରିଥାଉ କି ସେ ବୃଦ୍ଧ ମଉସା ଜଣକ କହିଲେ, ପୁଅ, ତୁମେ ଏତେ ରାତିରେ ଆଉ କୁଆଡ଼େ ଯିବ? ଗୋଟେ କାମ କର, ଆଜି ରାତିରେ ଏଇଠି ଶୋଇଯାଅ, ସକାଳ ପାହିଲେ ପଳେଇଯିବ। ତାଙ୍କଠାରୁ ଏହି କଥା ଶୁଣି ସାରିବା ପରେ ମୋତେ କାହିଁକି କେଜାଣି ଠିକ୍ଠାକ୍ ଲାଗିଲା। ଆଉ ତାପରେ ଏତେ ରାତିରେ ବି ଘରକୁ ଯିବା ପାଇଁ ତ ଆଉ ବସ୍ ବି ମିଳିବନି। ତେଣୁ ଆମେ ଦୁହେଁ ନିରୁପାୟ ହୋଇ ସେ ବୃଦ୍ଧ ଲୋକ ଜଣଙ୍କୁ ହଁ କରିଦେଲୁ ଶୋଇବା ପାଇଁ। ଆଉ ଯେମିତି ମୁଁ ହଁ କରିଦେଇଛି, ସେ ବୃଦ୍ଧ ଲୋକ ଜଣକ ସଙ୍ଗେ ସଙ୍ଗେ ଆମ ପାଇଁ ବିଛଣା ସଜାଡ଼ି ଦେଲେ। ତେଣୁ ତାପରେ ଆମେ ଦୁହେଁ ସେହି ବିଛଣାରେ କେତେବେଳେ ନିଘୋଡ଼ ନିଦରେ ଶୋଇଗଲୁ ତାହା ଆମକୁ ଜଣା ନାହିଁ। କିନ୍ତୁ ତା ପରଦିନ ସକାଳେ ଯେତେବେଳେ ମୋ ଆଖି ଖୋଲିଲା ତ ମୁଁ ସର୍ବପ୍ରଥମେ ସେ ବୃଦ୍ଧ ଲୋକ ଜଣଙ୍କୁ ଖୋଜାଖୋଜି କରିବାରେ ଲାଗିଲି। କିନ୍ତୁ ସେ ବୃଦ୍ଧ ଜଣଙ୍କୁ ମୁଁ କେଉଁଠି ବି ଦେଖିବାକୁ ପାଇଲିନି। ତେଣୁ ମୁଁ ନବୀନକୁ ନିଦରୁ ଉଠେଇକି ସବୁ କଥା କହିଲି। ଆଉ ଏବେ ଆମେ ଦୁହେଁ ମିଶି ମଧ୍ୟ ସେ ବୃଦ୍ଧ ଲୋକ ଜଣଙ୍କୁ ବହୁତ ଖୋଜାଖୋଜି କଲୁ। ହେଲେ କିନ୍ତୁ ସେ ବୃଦ୍ଧ ଲୋକ ଜଣକ ଆମକୁ କେଉଁଠି ବି ଦେଖିବାକୁ ମିଳିଲେନି। ତେଣୁ ଶେଷରେ ଆମେ ଦୁଇ ଜଣ ଥକି ଯାଇ ଆସି ମେନ୍ ହାଇୱେରେ ପହଞ୍ଚିଲୁ। ସେଠି କିଛି ଲୋକମାନଙ୍କୁ ସେ ବୃଦ୍ଧ ମଉସାଙ୍କ ବିଷୟରେ ପଚାରିବାରୁ ସେ ଲୋକମାନେ ଆମକୁ ଯାହା କହିଲେ, ସେ କଥା ଶୁଣି ମୁଁ ପୁରାପୁରି ଆଶ୍ଚମ୍ବିତ ହୋଇଗଲି। ପ୍ରକୃତରେ ଘଟଣା ହେଉଛି, ସେ ବୃଦ୍ଧ ଜଣକ ଜଣେ ଧନୀ ପରିବାରର ବ୍ୟକ୍ତି ଥିଲେ। କିନ୍ତୁ ଛଳକପଟ କରି ତାଙ୍କର ଗୋଟିଏ ବୋଲି ପୁଅ ତାଙ୍କଠାରୁ ସବୁ ଜମାବାଡ଼ିକୁ ନିଜ ନାଁରେ କରିନେଲା ଏବଂ ଶେଷରେ ବୃଦ୍ଧ ଅବସ୍ଥାରେ ଘରୁ ତାଙ୍କୁ ବାହାର କରିଦେଲା। ଆଉ ସେବେଠାରୁ ସେ ବୃଦ୍ଧ ଜଣକ ଏହିଠାରେ ଝୁମ୍ପୁଡ଼ି ଘର ବନେଇକି ରହୁଥିଲେ। କିନ୍ତୁ ଗୋଟିଏ ଦିନ ରାତିରେ ସେ ଯେତେବେଳେ ରାସ୍ତା ପାର ହେଉଥିଲେ ତ ତାଙ୍କ ଉପରେ ଗୋଟିଏ ଟ୍ରକ୍ ଚଢ଼ି ଯାଇଥିଲା, ଯାହାଫଳରେ ତାଙ୍କର ସେଇଠି ମୃତ୍ୟୁ ଘଟିଯାଇଥିଲା। ଏବଂ ଆଜି ବି ତାଙ୍କର ଆତ୍ମା ଏହି ରାସ୍ତାରେ ଘୁରି ବୁଲିଥାଏ। କିନ୍ତୁ ହଁ, ଆଜି ପର୍ଯ୍ୟନ୍ତ ସେ କାହାର ବି କୌଣସି କ୍ଷତି କରିନାହାନ୍ତି। ଏହି କଥା ଶୁଣି ମୋ ଆଖିରେ ପାଣି ଆସିଗଲା, କାହିଁକି ନା ସେହିମାନେ ହିଁ ଜାଣିଥାନ୍ତି ଯେ ପ୍ରକୃତରେ ଭୋକ କ'ଣ ଆଉ ଯାହାକୁ ଭୋକ ଲାଗେ ସେ କେମିତି ଛଟପଟ ହେଇଥାଏ। ଏଠି ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ବୃଦ୍ଧ ସମୟରେ ବାପା ମାଆମାନଙ୍କୁ ଘରୁ ବାହାର କରିଦେବାଟା କେତେ ଦୂର ଠିକ୍ ଅଟେ, କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ବସନ୍ତ ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି।
ପୁଣି ଦେଖା ହେବ ଗୋଟିଏ ନୂଆ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।